30 ବର୍ଷ ପରେ କଟକରେ ଲାଗିଛି କର୍ଫ୍ୟୁ। କେବଳ କଟକ ନୁହେଁ, ଜଗତପୁର ଓ ଚୌଦ୍ୱାରରେ ବି ଲାଗିଛି। ଲୋକଙ୍କ ଯିବା ଆସିବା ବି ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ସେବା ବିନା ଅନ୍ୟ କିଛି ଖୋଲିବ ନାହିଁ, ଏମିତି ସ୍ଥିତି ହୋଇଛି କଟକରେ। ପୂର୍ବରୁ ଏଭଳି ସ୍ଥିତି ବାଲେଶ୍ୱର ଓ ଭଦ୍ରକରେ ହେଉଥିଲା, କାରଣ ସେଠାରେ ଅଣଭାରତୀୟ ମୁସଲିମମାନେ ଆସି ତାଙ୍କର ଦୌରାତ୍ମ୍ୟ ଦେଖାଉଥିଲେ। ସେତେବେଳେ ଅଣପୁରୁଷା ସାଜିଥିଲା ସରକାର, ଥାମା କରି ଚାପି ଦେଉଥିଲା। ଫଳରେ ସେହି ବିଦେଶୀ ଶକ୍ତି ଏବେ ଶାନ୍ତିପ୍ରିୟ କଟକକୁ ଆସି ଭୟଙ୍କର ସ୍ଥିତି ସୃଷ୍ଟି କରିଛନ୍ତି। ପୂର୍ବରୁ କେବେ ଦଶହରା ଭସାଣିରେ ଏପରି ଭୟଙ୍କର ସ୍ଥିତି ହୋଇନଥିଲା, ମାତ୍ର ଏଥର ହେଲା। କାହା ପ୍ରରୋଚନାରେ ଏପରି ହେଉଛି? ଏମାନଙ୍କୁ କିଏ ଦେଇଛି ଆଶ୍ରୟ? କିଏ କଟକରେ ବିଭେଦ ପାଇଁ କରୁଛି ଯୋଜନା? କାହିଁକି ଗୁଇନ୍ଦା ଫେଲ୍ ମାରିଲା? ନା ବିସ୍ଫୋରକ ସ୍ଥିତିକୁ ଅତି ଗୋପନୀୟ ଭାବେ କରିବାକୁ ଯୋଜନା ହୋଇଥିଲା? କଟକରେ ସବୁ ଧର୍ମର ଲୋକେ ରହୁଥିଲେ ମଧ୍ୟ କେବେ ଏଭଳି ହିଂସା ହୋଇନଥିଲା। ପୂର୍ବରୁ ଭଦ୍ରକ, ବାଲେଶ୍ୱରରେ ଏଭଳି ହିନ୍ଦୁ ମୁସଲିମ ଦଙ୍ଗା ହେଉଥିଲା। ସମୁଦ୍ର ଦେଇ ବାଂଲାଦେଶୀ, ରୋହିଙ୍ଗ୍ୟା ଓ ପାକିସ୍ତାନୀ ଆସି ଏଠାରେ ଲୁଚି ରହି ହିଂସା କରୁଥିଲେ। ଅନେକ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି, କର୍ଫ୍ୟୁ ଲାଗିଛି। ସରକାର ସବୁବେଳେ ଆପୋଷ ସମାଧାନ କରିଛନ୍ତି, ଅଭିଯୁକ୍ତଙ୍କୁ ଦରଦ ଦେଖାଇଛନ୍ତି। ସଂଖ୍ୟାଲଘୁ ଅଭିଯୁକ୍ତମାନଙ୍କ ପ୍ରତି ନରମ ହୋଇଛନ୍ତି ସରକାର। ଫଳରେ ଏହାର ପ୍ରଭାବ ଧୀରେ ଧୀରେ ରାଜ୍ୟର ଅନ୍ୟ ସ୍ଥାନରେ ବଢ଼ିବାରେ ଲାଗିଛି। ସବୁଠି ଏବେ ବାଂଲାଦେଶୀ, ରୋହିଙ୍ଗ୍ୟା ଓ ପାକିସ୍ତାନୀ ଭରି ରହିଛନ୍ତି। ସବୁ ବେଆଇନ ଭାବେ ଓଡ଼ିଶା ଭିତରେ ରହୁଛନ୍ତି। ଏକଥା ଅଫିସରମାନେ ଜାଣି ମଧ୍ୟ ନୀରବ ରହୁଛନ୍ତି। କିଛି ଅଫିସର ସେମାନଙ୍କୁ ଟଙ୍କା ଦେଇ ଜାଲ ପ୍ରମାଣପତ୍ର ବି ଦେଇଛନ୍ତି। ସବୁ ଦିଗରୁ ସୁରକ୍ଷା ପାଇଁ ଏମାନେ ଅରାଜକତା ପାଇଁ ଅଣ୍ଟା ସଳଖି ଦେଲେଣି। ଯଦି ରେକର୍ଡ ଖେଳାଇବା, ତେବେ କଟକରେ ହିନ୍ଦୁ ମୁସଲିମ ଦଙ୍ଗା ଗତ 30 ବର୍ଷ ମଧ୍ୟରେ ହେବାର ରେକର୍ଡ ନାହିଁ। ଭଦ୍ରକ ଦଙ୍ଗାର ପ୍ରଭାବରେ କଟକରେ ଗତ 13 ବର୍ଷ ତଳେ ସାମାନ୍ୟ ହିଂସା ବଢ଼ିବାରୁ ତତ୍କାଳ ଅଳ୍ପ ସମୟ ପାଇଁ କର୍ଫ୍ୟୁ ଲଗାଯାଇଥିଲା, ମାତ୍ର ତାହା ପରେ ଠିକ୍ ହୋଇଯାଇଥିଲା। ହେଲେ ଏଥର କଟକରେ ହିଁ ହିଂସା ବଢ଼ିଛି, ତେଣୁ 72 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି। କଟକ, ଚୌଦ୍ୱାର ସମେତ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରାଯାଇଛି। ହେଲେ ଏଯାଏ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ପୂର୍ବରୁ କଟକ ଜିଲ୍ଲାରୁ ପାକିସ୍ତାନୀ ଆତଙ୍କବାଦୀ ଲିଙ୍କରେ ଏକାଧିକଙ୍କୁ ଗିରଫ କରାଯାଇଛି। ତଥାପି ପୋଲିସ କି ପ୍ରଶାସନ ଏଥିପ୍ରତି ସତର୍କ ରହିଲା ନାହିଁ। କଟକରେ କେତେ ଅଣଭାରତୀୟ ମୁସଲମାନ ରହିଛନ୍ତି, ତାହାର ହିସାବ ବି କରିପାରୁନାହିଁ ପ୍ରଶାସନ। ଭୁବନେଶ୍ୱରର ପ୍ରତି ଗଳି କନ୍ଦି ଓ ବସ୍ତିରେ ରହୁଛନ୍ତି। ଯଦି କିଛି ହିଂସା ରାଜଧାନୀରେ ହୁଏ, ତେବେ ସରକାରଙ୍କ ଚେୟାର ତଳେ ହେବ ବିରାଟ ହିଂସା। ରାଜ୍ୟର ସବୁଠି ଏବେ ଅଣଭାରତୀୟ ମୁସଲମାନମାନେ ତାଙ୍କ ନେଟୱାର୍କ ବିଛାଇ ଦେଇଥିବା କୁହାଯାଉଛି। ହେଲେ ସରକାରୀ ରେକର୍ଡରେ ସେ ସବୁ କିଛି ନାହିଁ, ଯାହାର ପରିଣାମ ହେଉଛି କଟକ ହିଂସା। ଦେଖାଯାଉ, ଏଭଳି ସ୍ଥିତିକୁ ମୋହନ ସରକାର କଠୋରତାର ସହ ଦମନ କରୁଛନ୍ତି ନା ଥାମା ରାଜନୀତି କରି ଏହି ସାମ୍ପ୍ରଦାୟିକ ହିଂସାକୁ ଭୟଙ୍କର ଅବସ୍ଥାକୁ ଠେଲି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।